ଢ଼ିଙ୍କିଆ ପଞ୍ଚାୟତ ସରପଞ୍ଚ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଏରସମା ବ୍ଲକ ଅନ୍ତର୍ଗତ ଢ଼ିଙ୍କିଆ ପଞ୍ଚାୟତ ନିର୍ବାଚନ ଆସନ୍ତା ଅକ୍ଟୋବର 4 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 6 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରଖାଯାଇଛି। ତେବେ ଆଜି ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ଖଟୁଆ ସକାଳେ ନିଜ ଗ୍ରାମର ଆରାଧ୍ୟ ଦେବୀ ମା ବୈଦେଇଙ୍କ ଠାକୁରାଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇ ମା ବୈଦେଇଙ୍କ ପୀଠ ନିକଟରୁ ଶ୍ରୀନିବାସ ବେହେରା ଓ ଶ୍ରୀ ବାସ୍ତବ ବେହେରାଙ୍କ ନେତୃତ୍ୱରେ ପଞ୍ଚାୟତର ଶତାଧିକ ସମର୍ଥକମାନଙ୍କୁ ନେଇ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଢ଼ିଙ୍କିଆ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ବାଲିକୁଦା ଏରସମା ବିଜେପି ନେତା ସତ୍ୟ ସାରଥୀ ମହାନ୍ତି, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ନୃସିଂହ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ତପନ ବେହେରା, ଏରସମା ମଣ୍ଡଳ ସଭାପତି ଜଟାଧାରୀ ସ୍ୱାଇଁ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ସୁଶାନ୍ତ ସ୍ୱାଇଁ, ବାଲିତୁଠ ମଣ୍ଡଳ ସମ୍ପାଦକ ନିତ୍ୟାନନ୍ଦ ସ୍ୱାଇଁ, ଓବିସି ମୋର୍ଚ୍ଚା ସମ୍ପାଦକ ଅମରେନ୍ଦ୍ର ଦଳାଇ, କ୍ଷେତ୍ରମୋହନ ସାହୁ ଓ ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ, ବିକ୍ରମଜିତ ସାମନ୍ତରାୟ ଓ ଢ଼ିଙ୍କିଆ ପଞ୍ଚାୟତର ସୁବାସ ନାୟକ, ରାଜୀବ ସାହୁ, ଅଜୟ ମଳିକ, ନଟବର ସେଠୀ, ଶ୍ରୀଧର ଭୋଳଙ୍କ ସମେତ ଶତାଧିକ କର୍ମୀମାନଙ୍କ ଉପସ୍ଥିତିରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ଖଟୁଆ ଆଜି ଢ଼ିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟରେ ଡେଜିଗ୍ନେଟେଡ୍ ଅଧିକାରୀ ହୃଷିକେଶ ରାଉତରାୟ, ଢ଼ିଙ୍କିଆ ପଞ୍ଚାୟତ ନୋଡାଲ ଅଫିସର ସୁଧାଂଶୁ ଜେନାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସଂଯୋଜକ ଅଛି। ଭାରତୀୟ ଜନତା ପାର୍ଟି ସମର୍ଥିତ ଆମେ ଆମ ଦଳ ଜଣକୁ ସମର୍ଥନ କରୁଛି। ସିଏ ପ୍ରାର୍ଥୀ ହେଇଛନ୍ତି, ଢିଙ୍କିଆ ଲୋକଙ୍କର ସମସ୍ୟା ବୁଝିବା ପାଇଁ ପ୍ରାର୍ଥୀ ହେଇଛନ୍ତି। ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀ ଏ ଅଞ୍ଚଳରେ କାମ କରୁଥିଲେ, ଏ ଅଞ୍ଚଳରେ PS member ଜିତିଥିଲେ। ସାଧାରଣ ଲୋକଙ୍କ ପାଇଁ ତାଙ୍କ ସ୍ୱାମୀ ବହୁତ କାମ କରିଛନ୍ତି। ଏଠି ସେ ଜଣେ ମେହନତି ମଣିଷ, ସବୁ ଲୋକଙ୍କର ସାଧାରଣ ସମସ୍ୟା ସହିତ ସେ ଯୋଡ଼ିଛନ୍ତି। ତାଙ୍କର ଭଲ କାମ ପାଇଁ ତାଙ୍କ ସ୍ତ୍ରୀ ଯେତେବେଳେ ଅବସର ନେଲେ, ସେତେବେଳେ ନିଷ୍ପତ୍ତି ନେଲେ, ମୋ ସ୍ୱାମୀ ଏଇ କଥା କରିବା ପାଇଁ, ଏ ଅଞ୍ଚଳର ବିକାଶ କରିବା ପାଇଁ, ଏ ଅଞ୍ଚଳର ସମସ୍ୟା ପାଇଁ ଜୀବନ ଉତ୍ସର୍ଗିତ କରିଥିଲେ ଏବଂ ଶେଷ ଜୀବନ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ସେ ଲୋକଙ୍କ ସମସ୍ୟା ସାଙ୍ଗରେ ଥିଲେ। ତାଙ୍କୁ ପାଥେୟ କରି ଏ ଅଞ୍ଚଳର ସମସ୍ୟାକୁ ହୃଦୟଙ୍ଗମ କରିକିରି ବିକାଶ କେମିତି ହେବ, ଏ ଅଞ୍ଚଳରେ ବିକାଶ କେମିତି ହେବ, ସେଇ କଥାକୁ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଓ ଭାରତୀୟ ଜନତା ପାର୍ଟିର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଏ ଦେଶରେ ଯେତେବେଳେ ତଳ ସ୍ତରର କାର୍ଯ୍ୟ ମାନେ କର୍ମୀ, ଜଣେ ଲୋକ ସେବକ ଯଦି ଠିକ୍ ହେଇଯିବ, ଉପର ସ୍ତରର ଠିକ୍ ହେଇଯିବ। ଉପରେ ତ ଆଜି ସବୁଠୁ ବଡ଼ କଥା, ଯେଉଁ ଏ ଦେଶର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାକୁ ସାକାର କରିବା ପାଇଁ ଆମ ପ୍ରାର୍ଥିନୀ ବା ଏ ଅଞ୍ଚଳର ପ୍ରାର୍ଥିନୀ, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ନୁହେଁ, ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି, କିନ୍ତୁ ସେ ଏ ଅଞ୍ଚଳର, ଏ ଢିଙ୍କିଆ ଗାଁର ପ୍ରାର୍ଥୀ, ଢିଙ୍କିଆ ପଞ୍ଚାୟତର ପ୍ରାର୍ଥୀ। ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ତାଙ୍କୁ ସମର୍ଥନ କରନ୍ତୁ। ସେ ଜିତିଲେ ଏ ଅଞ୍ଚଳର ବିକାଶ ହେବ। ଏଠି ଯେଉଁ ମେଗା ପ୍ରୋଜେକ୍ଟ ଚାଲିବ, ଯେ ଯେଉଁ JSWର ଯେଉଁ ପ୍ରୋଜେକ୍ଟ ଚାଲିବ, ଜଣେ ଦୃଢ଼ମନା ନାରୀ ନେତ୍ରୀ ନହେଲେ ଏ ସମସ୍ୟା ସମାଧାନ ହେବନି। ତେଣୁ ଏ ଅଞ୍ଚଳର ବିକାଶ ପାଇଁ, ଏ ଯେଉଁ JSWର କାମକୁ ଆଗକୁ ନେବା ପାଇଁ, ଏ ଲୋକଙ୍କର ସମସ୍ୟାକୁ ବୁଝିବା ପାଇଁ ଆମେ ଜଣେ ଭଲ ପ୍ରାର୍ଥୀଙ୍କୁ ଦେଇଛୁ। ତାଙ୍କୁ ଆଶା କରୁଛୁ ସେ ନିଶ୍ଚିତ ଆପଣମାନଙ୍କ ସମସ୍ୟା ସହ ଏ ଅଞ୍ଚଳର ସମସ୍ୟାକୁ ଠିକ୍ ଭାବରେ ନେବେ। ତାଙ୍କ ବିଷୟରେ ସେ ହଉ ହେଇଗଲେ ବିଧାୟକ, ସେ ସେଥିପାଇଁ ନୁହେଁ, ଏ ଅଞ୍ଚଳର ବିକାଶ ପାଇଁ ଯାହା କାମ କରିବା କଥା ଆମେ କରିବୁ। ଏବଂ ଆମେ ସମସ୍ତ କାମ ହାତକୁ ନେଇଥିଲୁ ଯେତେବେଳେ ଏ ସରକାର ଆମର ନଥିଲା। ଆମେ ଲୋକଙ୍କ ପାଇଁ ସମସ୍ୟା ନେଇ ଏଠି ବିଶ୍ୱେଶ୍ୱର ଟୁଡୁ ଯିଏ ଆମର କେନ୍ଦ୍ରମନ୍ତ୍ରୀ, ସେ ଆସିଥିଲେ, ଏଠି ମନମୋହନ ସାମଲ ଆସିଥିଲେ, ଏଠି ଅନେକ ଲୋକ ଆସିଛନ୍ତି। ଏ ହେଉଛି ଢିଙ୍କିଆ, ହେଉଛି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ନେତା ସମସ୍ତେ ଏଠି ହେଇଛନ୍ତି। ଏ ହେଉଛି ଆମର ସମସ୍ୟା, ଏ ହେଉଛି ଆମେ ସବୁ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ। ଏବଂ ଆମ ଦଳର ରାଜ୍ୟ ନେତାଠୁ କେନ୍ଦ୍ର ନେତାଙ୍କ ସମସ୍ତଙ୍କର ଲକ୍ଷ୍ୟ ଅଛି ଏଠି କେମିତି ବିକାଶ ହେବ। ସେ ବିଧାୟକ ବିଷୟରେ ଯେତେ କମ୍ କହିବା ସେତେ ଭଲ।
ମୁଁ ବାସନ୍ତୀ ଖଟୁଆ, ତ୍ରିଲୋଚନପୁର ଢିଙ୍କିଆ ପଞ୍ଚାୟତର ବାସିନ୍ଦା।
ଆଜି ପ୍ରାର୍ଥୀପତ୍ର ଦାଖଲ କଲେ।
ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରାର୍ଥୀପତ୍ର ପଞ୍ଚାୟତ ଅଫିସରେ ଦାଖଲ କଲି। ମୁଁ 35 ବର୍ଷ ସରକାରୀ ଚାକିରିରେ କଲା ପରେ ଅବସର ନେଇଛି। ଆଉ 5 ବର୍ଷ ଜନସେବା କରିବାକୁ ଆଗେଇଛି। ମୁଁ ସରକାରଙ୍କର ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି ଏବଂ ସେଥିପାଇଁ ମୁଁ ସରପଞ୍ଚ ହେବା ପାଇଁ ଅଗ୍ରସର ହେବି।
କେତେ ଖୁସି ଲାଗୁଛି ଆଜି? ସମର୍ଥନ କେତେ ଅଛି?
ସମର୍ଥନରେ ତ ଖୁସି ଅଛି। ମୁଁ ଚେଷ୍ଟା କରିବି ସମସ୍ତଙ୍କର ସବୁ କାମ କରିପାରିଲେ ସେଦିନ ମୁଁ ବହୁତ ଖୁସି ହେବି। ଆଜି ସେ ଖୁସିରୁ କଣ, ଆଜି ଖୁସି ହେଲେ କଣ ହବ, ଯଦି ମୁଁ ସେମାନଙ୍କ କାମ ନ କରିପାରିବି, ସେମାନଙ୍କ ପାଖରେ ଅପରାଧୀ ହେବି। ମୁଁ ସେମାନଙ୍କ କାମ ଯୋଉଦିନ କରିସାରିବି, ସେଦିନ ଯାଇ ମୁଁ ଖୁସି ହେବି ମୋ ପଞ୍ଚାୟତ।
Bureau report, Dhanush express